ମାତ୍ର ଗୋଟେ ଗିନା ଉଷୁନା ଚାଉଳରେ ବିନା ବିରିର ଏକଦମ ହେଲ୍ଦି ଆଉ ଟେଷ୍ଟି ଆଜି ଚାଲନ୍ତୁ ଗୋଟେ ପିଠାଟେ ବନେଇବା, ଯୋଉଥିରେ କି ତେଲ ବି ଆବଶ୍ୟକ ପଡ଼ିବନି, ଏକଦମ ଟେଷ୍ଟି ହେବା ସହିତ ହେଲ୍ଦି ବି ଥିବ ଦେହ ପାଇଁ। ତେଣୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଏଇ ଉଷୁନା ଚାଉଳକୁ ପାଣିରେ ଆମେ ବତୁରେଇ ଦେବା 5-6 ଘଣ୍ଟା ପର୍ଯ୍ୟନ୍ତ। ଯେହେତୁ ଉଷୁନା ଚାଉଳ ତ ପାଣିରେ ବତୁରେଇକି ରଖିଦେଲେ କିଛି ଟାଇମ୍ ଚାଉଳଟା ଭଲ କି ବତୁରି ଯିବ ଆଉ ଆମକୁ ବାଟିବା ବେଳେ ବେଶୀ ମାନେ ଟାଇଟ୍ ଲାଗିବନି। ଗ୍ରାଇଣ୍ଡର ଜାରର ଆରାମସେ ଉଷୁନା ଚାଉଳକୁ ବି ବାଟି ହେବ। ବହୁତ ଜଣଙ୍କର ବି ଥାଏ କି ଉଷୁନା ଚାଉଳ ଗ୍ରାଇଣ୍ଡର ବାଟି ହଉନାହିଁ, କିନ୍ତୁ ତାକୁ ଯଦି ଭଲ କି ବତୁରେଇ ଦେଇଥିବେ ନା, ସିଏ ବି ବହୁତ ବଢିଆ କି ପ୍ଲେନ୍ ପେଷ୍ଟ ବି ରେଡି ହେଇଯିବ। ଉଷୁନା ଚାଉଳକୁ ବତୁରେଇବା ସମୟରେ ଅଧା ଚାମଚ ମେଥିକୁ ବି ପାଣିରୁ ଆମେ ବତୁରେଇ ଦେବା, କିନ୍ତୁ ତାକୁ ଅଲଗା ଗୋଟେ ଗିନାର ବତୁରେଇକି ରଖିଦେବା। ଏବେ ଦେଖନ୍ତୁ, ଆମର ଉଷୁନା ଚାଉଳ ବି ଭଲ କି ବତୁରି ଯାଇଛି ଆଉ ତା ସହିତ ମେଥି ଦାନା ବି ଆମର ବତୁରି ଗଲାଣି। ଏବେ ଆମେ ଏ ଚାଉଳ ଆଉ ମେଥି ଦାନାକୁ ଗୋଟେ ଗ୍ରାଇଣ୍ଡର ଜାରର ଦେଇଦେବା। ମେଥିକୁ ଯେ ବତୁରେଇକି ରଖିଛୁ ଆମେ ପାଣି ସହିତ, ବା ସବୁ ପାଣି ଆଉ ମେଥିକୁ ବି ଏଠି ଦେଇଦେବା। ଆଉ ତା ସହିତ ଏବେ ଏଠି ଆମେ ଦେବା ଅଧିକା ଆଉ ଟିକେ ଫର୍ମେଣ୍ଟେସନ ହବା ପାଇଁ 2 ଚାମଚ ଭଳିଆ ଚୁଡ଼ାକୁ। ତାକୁ ଟିକେ ବତୁରେଇ ଦେଇଥିଲି 5 ମିନିଟ୍ ପାଖାପାଖି ହବ, ବାସ୍ ଚୁଡ଼ାଟା ବି ବତୁରି ଗଲାଣି। ତ ଏଇ ଯେ ଚୁଡ଼ାକୁ ଏବେ ଏଠି ଦେଇଦେବା। ଗୋଟେ ଗିନା ଚାଉଳ ପାଇଁ 2 ଚାମଚ ଚୁଡ଼ା ଦେଇଦେବେ ବତୁରେଇକି, ତ ସେ ବହୁତ ହିଁ ବଢିଆ ଫର୍ମେଣ୍ଟେସନ ହେଇଯିବ। ଏଥିରେ ଆଉ ଆମକୁ ବିରିର କୌଣସି ଜରୁରୀ ନାହିଁ। ତ ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପ୍ଲେନ୍ ପେଷ୍ଟ କରିନେବା। ଯେତିକି ଆବଶ୍ୟକ ପଡ଼ିବ ସେଇ ଅନୁସାରେ ପାଣି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଚାଉଳ ତା ସହିତ ମେଥି, ଚୁଡ଼ା ସେ ସବୁ ପୁରା ବଢ଼ିଆ କି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ବେଳେ ମନେ ରଖିବେ କି ଅଧିକା ପାଣି ଦେବେନି, ଯେତିକି ଆବଶ୍ୟକ ସେଇ ଅନୁସାରେ ପାଣି ଦେବେ, କିନ୍ତୁ ବେଟରଟା ଟିକେ ବହଳିଆ କରିକି ରଖିଥିବେ। ଆଉ ତା ସହିତ ବାଟିବା ବେଳେ ଏ ପେଷ୍ଟଟା ବି ପୁରା ପ୍ଲେନ୍ କରିକି ବାଟି ନେବେ। ଏବେ ଆମେ ତାକୁ ଭଲ କି ଗୋଟେ ଡିରେକ୍ସନର ଗୋଳେଇ ଦେବା। ଗୋଳେଇକି 2-3 ମିନିଟ୍ ପର୍ଯ୍ୟନ୍ତ ବିନା କଭର କରିକି ରଖିଦେବା। ଯେହେତୁ ଆମ ଯୋଉ ବେଟରଟା ବହୁତ ହିଁ ଗରମ ଥାଏ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଏଇ ଗରମ ଥିବା ଅବସ୍ଥାର ହିଁ କଭର କରିବେ ନାହିଁ। ତାପରେ ଟିକେ ହାଲକା କି ଥଣ୍ଡା ହବା ପରେ ଯାଇକି ତାକୁ କଭର କରିଦେବେ। ଯେମିତିକି ଯଦି ସକାଳୁ ବନଇବା ପାଇଁ ଚାହୁଁଛନ୍ତି, ରାତି ସାରା ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ମିନିମମ୍ 7-8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ଯଦି ସନ୍ଧ୍ୟାବେଳେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ବାଟିକି ହିଁ ରଖିଦେବେ। ତେବେ ଯାଇକି ବେଟରଟା ବଢ଼ିଆ କି ଫର୍ମେଣ୍ଟେସନ ହେଇଯିବ। ହଁ, ଯଦି ଶୀତ ଦିନ ବନେଇବା ପାଇଁ ଚାହୁଁଛନ୍ତି ଏ ପିଠାଟା, ତେବେ ହାଲକା କି ଟିକେ ଅଧିକା ଗରମ ଥିବ ସେତେବେଳେ ହିଁ କଭର କରିଦେବେ। ତ ତେବେ ଯାଇକି ପିଠା ବଢ଼ିଆ କି ଯେ ପିଠଉଟା ଆମର ଫର୍ମେଣ୍ଟେସନ ହେଇଯିବ ଆଉ ପିଠା ବି ଏକଦମ ସଫ୍ଟ ହବ। ସେମିତି ଟାଇପ୍ର ବିରିର କୌଣସି ଜରୁରୀ ନାହିଁ। ଏଇ ଯେ ଚୁଡ଼ା ଆଉ ଯୋଉ ମେଥି ଦିଆଗଲା ନା, ଏଇ ଦୁଇଟା ସିକ୍ରେଟ ଇନଗ୍ରିଡିଏଣ୍ଟସ୍ ପାଇଁ ଏ ପିଠା ବହୁତ ହିଁ ସଫ୍ଟ ହେଇଥାଏ। ପିଠଉ ବନେଇବାଟା ଆମର ଏଠି 4-5 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ କଭର କରିକି ଆକୁ ଏବେ 7-8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ ପାଇଁ ଛାଡ଼ି ଦଉଛି। 7-8 ଘଣ୍ଟା ପରେ ଏବେ ଦେଖନ୍ତୁ, ପିଠଉ ଫୁଲିକି ପୁରାପୁରି କେମିତି ଟାଇପ୍ର କେତେ ବଢି ଯାଇଛି ଆଉ ତା ସହିତ କେତେ ଦେଖନ୍ତୁ ପୁରା ଜାଲି ଜାଲି ହେଇଯାଇଛି। ଏ ପିଠଉକୁ ଭଲ କି ଏବେ ଆମେ ଗୋଳେଇ ନବା ପ୍ରଥମେ। ଏବେ ପିଠଉର ଆବଶ୍ୟକ ମୁତାବକ ଲୁଣ ଦେଇଦବା ଆଉ ତା ସହିତ ଏବେ ଏଥିରେ ଦେଇଦବା ଗୋଟେ ପିଞ୍ଚ ଗରମ ଆମର ଖାଇବା ସୋଢା। ଅଧିକା ଦେବାନି, ମାତ୍ର ଗୋଟେ ପିଞ୍ଚ ଖାଇବା ସୋଢାର ସେ ଏକଦମ ଆହୁରି ସଫ୍ଟ ହେଇଯିବ। ତ ସେ ସବୁକୁ ମିଶେଇ ଦବା। ପୁଣି ସବୁକୁ ଭଲ କି ଗୋଳେଇବା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଯେ ସୁଢ଼ା ଦିଆଯାଇଥିଲା ସିଏ ବି ଭଲ କି ଫର୍ମେଣ୍ଟେସନ ହେଇଯିବ। ତ ଏବେ କ'ଣ କରିବା ନା, ଯଦି ଆପଣମାନେ ଚାହିଁବେ ଏଇ ପିଠଉର ଗୋଟେ ତଡ଼କାଟେ ଦେଇକି ବନେଇ ପାରିବେ। ଯଦି ଟୋଟାଲି ତେଲକୁ ଏଭଏଡ କରୁଛନ୍ତି, ତେବେ ତଡ଼କା ଦେବା କିଛି ବି ଜରୁରୀ ନାହିଁ, ଏଇଥିରେ ହିଁ ପିଠା ବନେଇ ପାରିବେ। ତେଣୁ ଚାଲନ୍ତୁ ଆଜି ଆମେ ଟିକେ ତଡ଼କା ଦେଇଦେବା। ସେଟା ବି ବେଶୀ ତେଲ ଦେବାନି, ଅଧା ଚାମଚ ତେଲ ଦେଇକି ତାର ଗୋଟେ ତଡ଼କାଟେ ପ୍ରିପାରେସନ କରିବା।
ଗୋଟେ ତଡ଼କା ପ୍ୟାନ୍ର ଅଧା ଚାମଚ ରିଫାଇନ୍ ତେଲ ଦେଇକି ସେଥିରେ ଦୁଇଟା ଡେମ୍ଫ ଭୁର୍ସୁଙ୍ଗା ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ ଦୁଇଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କାକୁ ବି କାଟିକି ମିଶେଇ ଦେବେ। ମିଶେଇକି ତାପରେ ଟିକେ ଭାଜିଦେବା। ଭାଜିକି ଏବେ ଏଇ ଯେ ଆମର ଭୁର୍ସୁଙ୍ଗା ପତ୍ର, ସୋରିଷ, କଞ୍ଚା ଲଙ୍କାର ତଡ଼କାକୁ ଏବେ ଏ ପିଠଉର ମିଶେଇ ଦେବା। ମିଶେଇକି ସବୁକୁ ଭଲ କି ଏବେ ଆମେ ଗୋଳେଇ ଦେବା। ତଡ଼କା ଦେଇଦେଲେ ଆମ ଯୋଉ ପିଠାଟାର ତା ବାସ୍ନା ବହୁତ ହି ବଢ଼ିଆ ଆସିଯାଇଥାଏ। ସେଥିପାଇଁ ଏମିତି ଟାଇପ୍ର ଅଧା ଚାମଚ ତେଲକୁ ନେଇକି ବନେଇକି କରିଦେବେ ତ ଦେଖିବେ ପିଠାର ଟେଷ୍ଟ ସେମିତି ବହୁତ ହି ବଢ଼ିଯିବ। ସବୁକୁ ଗୋଳେଇକି ଏବେ ଆମେ ରଖିନେବା। ଗୋଟେ ଥାଳିର ଗୋଟେ ଡ୍ରପ୍ ରିଫାଇନ୍ ତେଲ ଦେଇଦେବା। ତେଲ ଦେଇକି ଚାରିଆଡ଼େ ଏବେ ଆମେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଇ ଯେ ପିଠଉକୁ ଥାଳିର ଢାଳିଦେବା। କିନ୍ତୁ ମନେ ରଖିବେ କି ଥାଳି ପୁରା ପ୍ୟାକ୍ କରିବେନି, ଅଧାରୁ ଉପରକୁ ଦେବେ। ତାପରେ ଆମେ ଯେତେବେଳେ ପିଠା ବନେଇବୁ, ସିଏ ବି ଫୁଲିବ, ସେଇଥିପାଇଁ ଅଧିକା ଦେବେ ନାହିଁ। ତାପରେ ଏମିତି ଟାଇପ୍ର ଥାଳିକୁ ଟିକେ ଟେପ୍ ଟେପ୍ କରିଦେବେ, ଏୟାର ବବୁଲ ଗୁଡ଼ା ବି ସବୁ ସେ ସିଲ୍ ହେଇଯିବ। ପିଠାକୁ ଷ୍ଟିମ୍ର କରିବା ପାଇଁ ମୁଁ ଏବେ ଗୋଟେ ତାର ସେଟଅପ୍ଟେ କରିଛି। ଦେଖନ୍ତୁ, ଗୋଟେ କରେଇର କିଛି ପାଣି ଗରମ କରିଛି ଆଉ ତା ଉପରେ ଏମିତି ଟାଇପ୍ର ଗୋଟେ ଷ୍ଟାଣ୍ଡଟେ ରଖିଛି। ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ଷ୍ଟାଣ୍ଡ ନଥିବ, ଗୋଟେ ଟିଫିନର କିଛି ପାଣି ଦେଇଦେବେ। ତାପରେ ସେଇ ଟିଫିନକୁ ଏଇ ମଝି ରଖିଦେବେ ଆଉ ତା ଉପରେ ଏଇ ଯେ ଆମେ ଥାଳିର ପିଠଉକୁ ଢାଳିକି ରଖିଲୁ, ସେ ତାକୁ ଦେଇଦେବା। ଥାଳିଟା ଯେତେବେଳେ ରଖିବେ ନା, ସେଟା ସାବଧାନ କି ରଖିବେ, କାହିଁକି କି ଆମ କରେଇ ଗରମ ଥାଏ। ଏବେ ପିଠାର ଉପରଟା ହାଲକା କି ଟିକେ ଡେକୋରେଟ୍ କରିବା। ତା ପାଇଁ ରେଡ୍ ଚିଲି ପାଉଡରକୁ ଏମିତି ଟାଇପ୍ର ଚାରିଆଡ଼େ ସ୍ପ୍ରିଙ୍କଲ କରିନେବା। ଏବେ ମିଡ଼ିୟମ ଫ୍ଲେମ୍ର 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ କଭରକୁ ଖୋଲିକି ଟିକେ ଦେଖୁଥିବେ, ଯେହେତୁ ଆମେ କରେଇର ଯେତିକି ପାଣି ଦେଇଛୁ, ସେ ପାଣିଟା ପୁରା ଶୁଖା ନ ହେଇଯାଉ। ଯଦି ଆପଣଙ୍କ କରେଇର ପାଣି ଶୁଖା ହେଇଯାଉଛି, ତା ସେଥିରେ ଆଉ ଅଳ୍ପ କିଛି ପାଣି ବି ମିଶେଇ ନେବେ। 15 ମିନିଟ୍ ହେଇଗଲା, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ପିଠାକୁ ଚେକ୍ କରିନେବା। ଗୋଟେ କାଠି ହଉ କିମ୍ବା ଗୋଟେ ଟୁଥପିକ୍ ହଉ କିମ୍ବା ଗୋଟେ ଛୁରୀ ହଉ, ତାକୁ ମଝିରେ ଏମିତି ପୁରେଇବେ। ଦେଖିବେ କି ଯଦି ଏଇ କାଠିର ଟୋଟାଲି ଲାଗୁନାହିଁ ନା, ତେବେ ଆମ ପିଠାଟା ଭଲ କି ସିଝି ଯାଇଛି। ଏବେ ଚାଲନ୍ତୁ ଯେ ଥାଳିକୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ କାଟିବା। 10ରୁ 15 ମିନିଟ୍ ପରେ ପିଠା ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏବେ ସାଇଡ଼ରୁ ବି ସେ ଛାଡ଼ି ଛାଡ଼ି ଯାଉଛି। ଏବେ ଏଇ ପିଠାକୁ ମୁଁ ଆଉ ଗୋଟେ ବଡ଼ ଥାଳିକୁ ବାହାର କରିଦେଉଛି। ପ୍ରଥମେ ପିଠା ଦେଖନ୍ତୁ କେତେ ଫୁଲିକି ପୁରା ହେଇଛି। ଆମେ ସେ ଥାଳିର ଅଧା ଦେଇଥିଲୁ, ପ୍ୟାକ୍ କରିଥିଲୁ ବେଟର, କିନ୍ତୁ ପିଠା ଥାଳିଟା ପୁରା ପ୍ୟାକ୍ ହେଇକି ଆସିଯାଇଛି ଆଉ ତା ସହିତ ପୁରା ଇଜିଲି ବି ବାହାରିଗଲା। ପିଠାଟା ଦେଖିଲେ ଲାଗୁଛି କି ବିନା ବିରିର ହେଇଥିବ। ହଁ, ଏଥିରେ ବିନା ବିରିର ଏକଦମ ସ୍ପଞ୍ଜ ଭଳିଆ ପିଠାଟେ ହେଇଛି। ଆପଣମାନେ ଏଇ ଟାଇପ୍ର ବନେଇକି ନିହାତି ଏନ୍ଜୟ କରିବେ। ଆଜିର ଏଇ ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଛୋଟ ଛୋଟ ପିସେସ୍ର କାଟି ଦେଉଛି। ଆପଣ ଆପଣଙ୍କର ପସନ୍ଦ ମୁତାବକ ପିସ୍ର କାଟିକି ପିଠାକୁ ରେଡ଼ି କରିନେବେ। ଗୋଟେ ପିସ୍କୁ ବି ମୁଁ ଦେଖାଉଛି ପାଖରୁ। ଦେଖନ୍ତୁ କେତେ ସ୍ପଞ୍ଜ ଭଳିଆ ହେଇଛି, ନରମ, ଆଉ ତା ସହିତ ପିଠାଟା ଦେଖିବା ପାଇଁ ବି ଏକଦମ ଲୋଭନୀୟ ଲାଗୁଛି। ଏମିତି ଟାଇପ୍ର ଯଦି ଫାଡ଼ିକି, ଯଦି ମୁଁ ଫାଳ କରିକି ବି ଦେଖେଇବି, ଦେଖନ୍ତୁ ପିଠାର ଭିତରର ଟେକ୍ସଚର ବି କେତେ ଲୋଭନୀୟ ହେଇଛି। ଉଷୁନା ଚାଉଳର ବିନା ବିରି, ବିନା ଦହିରେ ଏକଦମ ଟେଷ୍ଟି ଆଉ ହେଲ୍ଦି ପିଠା ରେଡ଼ି ହେଇଗଲା। ଆପଣମାନେ ଏଇ ପ୍ରୋସେସରେ ବନେଇକି ନିହାତି ଥରେ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।